ଛତିଶଗଡ଼ରେ ନକ୍ସଲ ନିପାତ ଅଭିଯାନ ଜୋରଦାର। ପୁଣି ବଡ଼ ଧରଣର ଏନକାଉଣ୍ଟର। ଦାନ୍ତେୱାଡ଼ା ବିଜାପୁର ଜିଲ୍ଲା ସୀମାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମହିଳା ମାଓବାଦୀଙ୍କର ମୃତଦେହ ମିଳିଛି। ତାଙ୍କର ନାଁ ରେଣୁକା ଏବଂ ଘର ୱାରଙ୍ଗଲ ଜିଲ୍ଲାରେ। ସେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ। ରେଣୁକା ଥିଲେ ନକ୍ସଲଙ୍କ ମିଡିଆ ଟିମ୍ ଇନଚାର୍ଜ। ତାଙ୍କ ମୁଣ୍ଡରେ ରହିଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏନକାଉଣ୍ଟର ସ୍ଥଳରୁ ମାଓବାଦୀ ଛତ୍ରଭଙ୍ଗ ହୋଇଥିବା ବେଳେ ଜବତ ହୋଇଛି ବିପୁଳ ମାଓ ଅସ୍ତ୍ରଶସ୍ତ୍ର। ଦିନେ ତଳେ ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ସୁକମା ଜିଲ୍ଲା ଅପମ୍ପଲ୍ଲୀ ଜଙ୍ଗଲରେ ଗୁଳି ବିନିମୟରେ ଟଳିଥିଲେ 17 ନକ୍ସଲ। ଗତ 15 ମାସ ମଧ୍ୟରେ 334 ମାଓବାଦୀ ନିହତ ହେଲେଣି ଲାଲ ବାହିନୀଙ୍କ ଅଭୟାରଣ୍ୟ ସାଜିଥିବା ଛତିଶଗଡ଼ରେ। ତା ମଧ୍ୟରେ ଚଳିତ ବର୍ଷ ଏହି 3 ମାସ ମଧ୍ୟରେ ଅବିଭକ୍ତ ବସ୍ତର ଜିଲ୍ଲାରେ 117 ମାଓବାଦୀଙ୍କର ମୁଣ୍ଡ ଗଡ଼ିଲାଣି। ଆସନ୍ତା 2026 ମାର୍ଚ୍ଚ 31 ସୁଦ୍ଧା ମାଓବାଦୀଙ୍କୁ ମୂଳପୋଛ ପାଇଁ ରଖିଥିବା ଡେଡ୍ଲାଇନ୍କୁ ଦୋହରାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।